ବ୍ରହ୍ମପୁରରେ କାହାର ଲେଖା ଛିଡ଼ିବ? କିଏ କରିବ ବ୍ରହ୍ମପୁରରେ ଖେଳ? ଭୋଟରକୁ କେମିତି ବୁଝାଇବେ ଉଭୟ ଦଳର ନେତା? ପ୍ରଦୀପ ନା ଭୃଗୁ, କାହା ଉପରେ ଭରସା କରିବେ ବ୍ରହ୍ମପୁରବାସୀ? ସାରା ରାଜ୍ୟରେ ନିର୍ବାଚନୀ ମାହୋଲ ସରଗରମ ରହିଛି। ରାଜ୍ୟର ଅନେକ ଆସନରେ ଟପ୍ ଫାଇଟ୍ ହେବାକୁ ଥିବାବେଳେ ବେଶ ରୋଚକପୂର୍ଣ୍ଣ ତଥ୍ୟ ଆସୁଛି ବ୍ରହ୍ମପୁର ଲୋକସଭା ଆସନକୁ ନେଇ। ବ୍ରହ୍ମପୁର ଆସନରେ ବଡ଼ ସରପ୍ରାଇଜ୍ ଦେଇଛି ବିଜେଡି। ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଜୋର ଧରିଛି ପ୍ରଚାର। ବ୍ରହ୍ମପୁରରେ କାହାକୁ ମିଳିବ ଜନତାଙ୍କ ସମର୍ଥନ? ଜନମତ ପ୍ରଭାବିତ କରିବାରେ କିଏ କେତେ ଦୂର ସମର୍ଥ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁର ଆସନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏପରିକି ନେତାମାନେ କର୍ମୀ ମହଲରେ ନିଜର ବଳ ଦେଖାଇ ଭୋଟରକୁ ପ୍ରଭାବିତ କରିବା ଆରମ୍ଭ କରିଦେଲେଣି। ଏଥର ବିଜେପି ଆମଦାନୀ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି। ପ୍ରଦୀପ ବିଜେଡିରୁ ବହିଷ୍କାର ହେବା ପରେ ଛାଡ଼ି କିଛିଦିନ ତଳେ ସେ ବିଜେପିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ସେ ଗୋପାଳପୁର ଆସନରୁ ବିଜେଡି ଟିକେଟ୍ରୁ ବିଧାୟକ ହୋଇଥିଲେ। ଅପରପକ୍ଷେ ନିଜର ଗଡ଼ ବୁଲାଉଥିବା ବିଜେଡିର ଭୃଗୁ ବକ୍ସିପାତ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେ ମଧ୍ୟ ବିଜେପିରୁ ଆମଦାନୀ ହୋଇଛନ୍ତି। ଗତ ଲୋକସଭା ନିର୍ବାଚନରେ ଭୃଗୁ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ଟିକେଟ୍ରୁ ପ୍ରାର୍ଥୀ ହୋଇଥିଲେ। ସେଭଳି କଂଗ୍ରେସ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସର ମୁଖ୍ୟ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ତିନି ଦଳର ପ୍ରାର୍ଥୀ ବର୍ତ୍ତମାନ ଭୋଟରଙ୍କ ମନ ଜିଣିବାରେ ବ୍ୟସ୍ତ ରହିଛନ୍ତି। କିନ୍ତୁ କଥାଟି ହେଲା, ବିଜେଡି ବିଜେପି ଦୁଇ ଦଳ ଆମଦାନୀ ନେତାଙ୍କ ଉପରେ ଭରସା କରିଛନ୍ତି। ଫଳରେ ଗୋଳମାଳ ହୋଇଛି ବ୍ରହ୍ମପୁର ଲୋକସଭା ଗଣିତ। ଭୋଟର କାହା ଆଡ଼କୁ ଢଳିବେ, ନିଜେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ଟିକେଟ୍ ହିସାବରେ ତ ବରାବର ହୋଇଛି, କିନ୍ତୁ ରଣନୀତି ଗଣିତ କଷୁଛନ୍ତି ଦଳ। ଗୋଟିଏ ପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୂର୍ବରୁ ବିଜେଡି ଟିକେଟ୍ରୁ ବିଧାୟକ ହୋଇଥିଲେ। ଏମିତିକି ବିଜେଡିରେ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଅତି ନିକଟତମ ଲୋକ ଭାବରେ ଜଣାଶୁଣା ଥିଲେ। 2019 ନିର୍ବାଚନରେ ସେ ବ୍ରହ୍ମପୁର ପାଇଁ ବିଜେଡିର ସେନାପତି ପାଲଟିଥିଲେ। ତେଣୁ ଦଳର ରଣନୀତିଠାରୁ ଆରମ୍ଭ କରି ଦୋଷ ଦୁର୍ବଳତା ସବୁ ବିଷୟରେ ସେ ବେଶ ଅବଗତ। ଏଭଳି ସ୍ଥିତିରେ ବିଜେଡିର କମଜୋରକୁ ପରଖି କେମିତି କ୍ଷମତା ଚକ୍ରବ୍ୟୁହ ଭାଙ୍ଗିବାକୁ ହେବ, ତା ପ୍ରଦୀପକୁ ଭଲ ଭାବରେ ଜଣା। ଏହା ସହ ପ୍ରଦୀପକୁ ଭିକ୍ଟିମ୍ ଦର୍ଶାଇ ଓଡ଼ିଆ ଅସ୍ମିତା କାର୍ଡ ଖେଳିଛି ବିଜେପି। ଦୀର୍ଘ 2 ଦଶନ୍ଧି ଧରି ବିଜେଡି ପାଇଁ କାମ କରିଛନ୍ତି ପ୍ରଦୀପ। ବିଜେଡିର ଶକ୍ତି ସାଙ୍ଗକୁ ଦୁର୍ବଳତା ବି ଭଲ ଭାବେ ଜାଣିଛନ୍ତି। ଏଥର ନିର୍ବାଚନ ପ୍ରଦୀପଙ୍କ ପାଇଁ ଅସ୍ତିତ୍ୱର ଲଢ଼େଇ ହେବ। ତେଣୁ ସବୁ କୌଶଳ ଲଗାଇବେ ପ୍ରଦୀପ। ତେବେ ସେପଟେ ବିଜେଡି ମଧ୍ୟ ବିଜେପିରୁ ଆମଦାନୀ ନେତା ଭୃଗୁଙ୍କୁ ପ୍ରାର୍ଥୀ କରିଛି। ସେ ବିଜେପିରୁ ଗତ ଲୋକସଭା ପ୍ରାର୍ଥୀ ହୋଇଥିଲେ, କିନ୍ତୁ ବିଜେପିର ଟିକେଟ୍ ନ ପାଇବାରୁ ସେ ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ଦଳ ତାଙ୍କୁ ପ୍ରଦୀପକୁ ମାତ୍ ଦେବା ପାଇଁ ମଇଦାନକୁ ଓହ୍ଲାଇଛି। ଗତ ଲୋକସଭା ନିର୍ବାଚନରେ 3,49,000 ପାଖାପାଖି ଭୋଟ ହାତେଇଥିଲେ ଭୃଗୁ। ତେବେ ନିଜର ସଂଗଠନ ମଧ୍ୟ ଭଲ ଅଛି। ବିଜେଡି ଗଡ଼ କୁହାଯାଉଥିବା ଗଞ୍ଜାମରେ ସେ ଭଲ ଭୋଟ ହାତେଇଥିଲେ। ଏମିତିକି ଗଞ୍ଜାମ ବିଜେଡିର ଗଡ଼ ରହିଆସିଛି। ହିଞ୍ଜିଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହାସହ ଗତ ନିର୍ବାଚନ ଜିଲ୍ଲାରେ 13ରୁ 12ଟି ଆସନ ହାତେଇଥିଲା ବିଜେଡି। ଏମିତିକି ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ଆସନରୁ ବ୍ରହ୍ମପୁର, ଛତ୍ରପୁର, ଦିଗପହଣ୍ଡି ଓ ଚିକିଟିରେ ବିଜେଡି ହାତକୁ ରହିଛି। ମୋହନା କଂଗ୍ରେସ ଓ ପାରଳାଖେମୁଣ୍ଡିରେ ଜିତିଥିଲା ବିଜେପି। 2009ରୁ ବିଜେଡି ବ୍ରହ୍ମପୁର ଲୋକସଭା ଆସନ ହାତେଇ ଆସୁଛି। ଲୋକସଭା ଲଢ଼େଇରେ ବିଜେଡିର ସଂଗଠନ ଭୃଗୁଙ୍କ ପାଇଁ ବଡ଼ ବଳ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖୁଛନ୍ତି। ଦଳ ତ ମଇଦାନକୁ ନେତା ଛାଡ଼ିଦେଲା, ହେଲେ ଏଥର ଦଳ ବଦଳ ସହ ସମୀକରଣ ବଦଳିଛି। ପ୍ରଦୀପ ଓ ଭୃଗୁଙ୍କୁ ଗ୍ରାଉଣ୍ଡରେ ଉଭୟ ଦଳ ମୂଳ କର୍ମୀ ଓ ନେତା ନୂଆ ନେତାଙ୍କ ଗ୍ରହଣ କରିବା ଏତେ ସହଜ ନୁହେଁ। ଉଭୟ ବିଜେଡି ଓ ବିଜେପିରେ ବିଦ୍ରୋହ ହୋଇପାରେ। ତେଣୁ ପରିବର୍ତ୍ତିତ ସ୍ଥିତିକୁ ନିଜ ସପକ୍ଷରେ ଆଣିବାକୁ ଏତେ ସହଜ ହେବନି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।